ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେନ୍ ଆଜି ମୋତେ ସଣ୍ଡେ, ଆମେ ଆସିଛୁ ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ ସରିଲାଣି, ତ ଆମେ ଆସିଲୁ ମନା ତଳ ମନାକ ବୁଲିବାକୁ। ଭାଇଙ୍କ ଘରୁ ଆସିଥିଲୁ। ତ କିଏ ଦେଖା ହେଇଗଲେ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିଛନ୍ତି।
ମୁଁ ଖାଉଛି ଦାନ୍ତ ଗୁରୁ।
ମାନେ ମୋର ଯେତେ ଫଟୋ ସବୁ, ଯେତେ ସାରା ଫଟୋ ଉଠେଇଛନ୍ତି।
ହାଇ ଗାଇସ୍ ସମସ୍ତଙ୍କୁ।
ଆଉ କିଛି କୁହ ମୋ ଚ୍ୟାନେଲ୍ ପାଇଁ। ବହୁତ ଭଲ ଫଟୋଗ୍ରାଫର, ମାନେ ବହୁତ ବହୁତ ବଢ଼ିଆ ଫଟୋ ଉଠାନ୍ତି। ମୋର ଯେତେ ସାରା ଫଟୋ ଉଠେଇଛି, ମୋର ଯେତେ ସାରା ସବୁ ଫଟୋ ସବୁ ଏ ହିଁ ଉଠାନ୍ତି। ମାନେ ମୁଁ ତ ଭାବିଛି, ଯଦି ପର୍ସନାଲ ମୋର ଲାଇଫ୍ରେ ଯଦି କିଛି ଚେଞ୍ଜେସ୍ ମୋ ଲାଇଫ୍ରେ ଆସିଲା, ଯଦି ଏତେ ମୋ ଡ୍ରିମ୍ରେ ଫୁଲଫିଲ୍ ହେଲି ମୁଁ, ତ ମୁଁ କହୁଛି ମୁଁ ପର୍ସନାଲ୍ ଫଟୋଗ୍ରାଫର ରଖିବି। ଯଦି ମାସକୁ 1 ଲାଖ ଦେବାକୁ ପଡ଼ିବ ନା, ମୁଁ ଦେବି ଆଙ୍କୁ। ଫାଇନାଲି ମୁଁ କହୁଛି, ମାସକୁ ଯଦି 1 ଲାଖ କ'ଣ, ତାଠୁ ଅଧିକ ଦେଲେ ମୁଁ ପର୍ସନାଲ୍ ଫଟୋଗ୍ରାଫର ଆଙ୍କୁ ରଖିବି। ଆଉ ଆମ ଭିଡ଼ିଓ ଏଡ଼ିଟ୍ ସ୍ୱାଧୀନ ପୁରା ଫୁଲ୍ ସପୋର୍ଟ, ଫୁଲ୍ ସପୋର୍ଟ। ହଁ, ଆଜି ବହୁତ ଦିନ ପରେ।
ସମୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। ତାର ବେଗି ବେଗି 1K ହେଲେ ସେ ଗୋଟେ ଭୋଜି ଦବ ବୋଲି କହିଛି ନାଇଁ କି?
ହଁ, ଭୋଜି ଗୋଟେ ତାଠୁ ବେଷ୍ଟ ପାର୍ଟି ଦେବି, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଠିକ୍।
ଦେନ୍ ୟାଙ୍କ ଚ୍ୟାନେଲ୍ ମୁଁ ଗୋଟେ ଭିଡ଼ିଓସ୍ ବନେଇଛି। ତମ ଚ୍ୟାନେଲ୍ ନାଁଟା କ'ଣ? SBA album, right ନା? ଦେନ୍ ଆଙ୍କ ଚ୍ୟାନେଲ୍ ମୁଁ ମାନେ ତାଙ୍କ ଲିଙ୍କଟା ଦେଇଥିବି ମୋ ଚ୍ୟାନେଲରେ, ଦେଖି ଆପଣ ଦେଖିନେବେ। ଆଙ୍କ ଚ୍ୟାନେଲରେ ବହୁତ ସାରା ଭିଡ଼ିଓସ୍, ମାନେ ତିନି ଚାରିଟା ଖଣ୍ଡେ ଭିଡ଼ିଓସ୍ ବନେଇଛି। ଆଉ ଆଙ୍କର ଯେଉଁ ଭିଡ଼ିଓସ୍ ବନେଇଛନ୍ତି, ବହୁତ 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 ଭଲ ଭିଡ଼ିଓ ବନାନ୍ତି। ତ ଚେକ୍ କଲେ ଆପଣ, ମୋତେ ଲାଗୁଛି ତାଙ୍କ ଚ୍ୟାନେଲ୍ କେବେ ବି କେହି ଭୁଲି ପାରିବେନି। ଆଉ ଏଇ ଚ୍ୟାନେଲର ଓନର୍ ଦୁଇ ଜଣ ହେଉଛନ୍ତି ଏଇ ଦୁଇ ଜଣ।
ଆମେ ଦି ଜଣ।
ହଁ, ଏଇ ଚ୍ୟାନେଲର, ତାଙ୍କ ଚ୍ୟାନେଲର ବହୁତ ବହୁତ ସାରା
ଆମେ ଦି ଜଣ ଯାକ ହିଁ ଚଲଉଛୁ ଚ୍ୟାନେଲଟାକୁ।
ମାନେ ବହୁତ ଆଙ୍କ ପାଇଁ ବି ମୋର କହିବାକୁ ଗଲେ ମତେ କିଛି ଜଣ ଜାଣିଛନ୍ତି।
ସୋମୁ ବି ବହୁତ ସପୋର୍ଟ କରିଛନ୍ତି।
ମୁଁ ନାଇଁ, ଆଙ୍କ ବହୁତ ହେତିକି ବହୁତ ସବୁ ନାଇଁ, ଏତେ ବି ନୁହଁ।
କହିଲେ ନ ସରେ।
ହେତିକି ଭଲ ପାଇବା ଆଙ୍କର ଥିଲା ବୋଲି ମୁଁ ତାଙ୍କ ଚ୍ୟାନେଲକୁ ସପୋର୍ଟ କଲି, ଏଇନା ତାଙ୍କ ଚ୍ୟାନେଲ ଭିଡ଼ିଓସ୍ ବନେଇବାକୁ ଇଚ୍ଛା କଲି। ଆଉ ମୁଁ କେବେ ଆଙ୍କୁ କେବେ ଇଏ କରେନି ଯେ ଭିଡ଼ିଓସ୍ ତମେ ଭିଡ଼ିଓ ବନେଇବାକୁ ଗୋଟେ ବାଧ୍ୟ କରେନି ଯେ ସେ ଯଦି ହଁ କରେ, ସୋମୁ ଆସ ଗୋଟେ ଭିଡ଼ିଓ ବନେଇବା, ରେଡ଼ି, ଅଲୱେଜ୍ ରେଡ଼ି ଆଙ୍କ ଚ୍ୟାନେଲ ଭିଡ଼ିଓସ୍ ବନେଇବା ପାଇଁ। ଆଉ ଇଏ ମୋତେ ଆଣିକି ଆସିଲେ ବୋଲି, ଭାଇନା ଆଣିକି ଆସିଲେ ବୋଲି ଫାଇନାଲି ଆଙ୍କ ସହ ଦେଖା ହେଇଗଲା। ତ ବହୁତ ଖୁସି ଲାଗୁଛି। ତଳ ମନାକୁ ଆସିଛି, ଆପଣ ଦେଖିଦେବି, ସର୍ଟ ସର୍ଟ ତାଙ୍କର ଭିଡ଼ିଓସ୍ ପକେଇଦେବି, ଆପଣ ଦେଖିପାରିବେ କେମିତି କ'ଣ ମଜାମସ୍ତି ଜାଗାରେ ହେଇଛି। ତ ଆପଣ ଏନ୍ଜୟ କରନ୍ତୁ ଆମ ସହିତ। ତ let's go. ଏଠି ଦେଖନ୍ତୁ, ଭାଇ ତାଙ୍କ ଫଟୋ ଉଠେଇବା ପାଇଁ ଚିକୁନକୁ ଆଉ ସ୍ୱାଧୀନକୁ ଲଗେଇଦେଲେ। ଫଟୋ ଟିକେ ମୋର ଉଠେଇ ଦିଅ। ନାଇଁ, ଚିକୁନ ସତ ବହୁତ ବଢ଼ିଆ ଫଟୋ ଉଠାନ୍ତି। ତମେ ଏତେ ବଢ଼ିଆ ଫଟୋ ଉଠାଅ, ସିରିୟସଲି ମୋତେ ଖୁସି ଲାଗେ ବହୁତ। ତମେ ମୋର କେତେବେଳେ ଭଲ ଆଉ ସତରେ ଚିକୁନ, ମୁଁ ଖାଲି ଅପେକ୍ଷା କରିଛି ମୋର କେବେ ଭଲ ଫଟୋ ସୁଟ୍ କରିଦେବ। ମାନେ କ୍ଲାସିକାଲ ଫଟୋ ସୁଟ୍ ସରିଗଲା, ନର୍ମାଲ ଫଟୋ ସୁଟ୍ କେବେ ହବ? ତମେ ତ ହିରୋ, ଆମେ ତମ ତରିକା।
ପବ୍ଲିକଙ୍କୁ ଦେଖେଇଲେ।
ତମେ ଟିକେ, ଆମେ ଟିକେ ହିରୋ ହବା ଦରକାର। ତମ ଆଙ୍କ ସିରିୟସଲି ଆଙ୍କ ଚକୋଲେଟ ବୟ ଚିକୁନ ବୋଧେ ଇନଷ୍ଟା ଆଇଡି ନା?
ହିରୋ, ଆମେ କଣ କିଛି, ଆମେ କିଛି ବି ନୁହଁ ଆମେ।
ଇନଷ୍ଟା ଆଇଡି ନା?
ହଁ।
ଚକୋଲେଟ ବୟ ଚିକୁନ।
ହ୍ୟାଲୋ।
ଚେକ୍ କରିବ ଟିକେ ଫଟୋ, ଏତେ ଗର୍ଜେସ୍ ଯେ ମତେ ଲାଗୁଛି ଯେ ଆଜି ଦେଖିବ ନା ଆଖି ଲାଖିଯିବ ସିରିୟସଲି। ନାଇଁ, ଚେକ୍ କରିବନି ତାହେଲେ। ନାଇଁ, ବହୁତ ବଢ଼ିଆ ଫଟୋ ଉଠାନ୍ତି।
ତମେ ଟିକେ ବେଶୀ କହିଦେଲ।
ନା, ବେଶୀ ନୁହଁ, ବେଶୀ ନୁହଁ। ସିରିୟସଲି, ମୁଁ ସିରିୟସଲି ଭଗବାନ ପାଖରେ ଅଛି, ମୁଁ ମିଛ କଥା ବି କହିବିନି। ହଁ, ଆଙ୍କ ଉପରେ ମୁଁ ଥରେ ରାଗିଯାଏ, ସତ ମୁଁ ସିରିୟସଲି ରାଗିଯାଏ, ମୁଁ ମିଛ କେବେ କୁହେନି।
ରାଗିକି ରୁହନ୍ତି।
ହଁ, ମୁଁ ଦେଖନ୍ତୁ, ମାନେ କଥାରେ ଅଛି ନା, ଯିଏ ଯାକୁ ବେଶୀ ଭଲ ପାଏ ତାଙ୍କର ବେଶୀ ରାଗେ। ମୁଁ ଚିକୁନ ସହିତ ପୁରା ପ୍ରାୟ ଟାଇମ୍ ଲାଗେ। ଆଜି ରାଗିବି ଯଦି 5 ଦିନ ପରେ କଥା ହେବି ପୁଣି ଥରେ ରାଗିଯାଏ। କିନ୍ତୁ ମୋର ଏତେ ବଢ଼ିଆ ଫଟୋ ସେଟ୍ ସୁଟ୍ କରନ୍ତି ସିଏ, ମୋତେ ଲାଗୁଛି ଆପଣମାନେ ମ୍ୟାକ୍ସ ଗୋଟେ ଆସି ଥରେ ଫଟୋ ସୁଟ୍ କରନ୍ତୁ, ବହୁତ ତାଙ୍କ ସହିତ ମିଶନ୍ତୁ ଆସିକି।
ଆଉ ଗୋଟେ ଯେମିତି ହେଲେ ଗୋଟେ ହବ।
ଖାଲି କହୁଛ ହବ ହବ, କିନ୍ତୁ କିଛି ନୁହଁ। ମୋ ବିଶ୍ୱାସ କରିବ, ମତେ କଣ ଦେଇଦେଲେ ଦୁର୍ଗା ଭିଡ଼ିଓ ସୁଟ୍ରେ।
ଆକୁ କାହାକୁ କହିଲ, ଯାଇଥିଲେ ସେଦିନ ବାଇକରେ। ସେ ରାତିରେ କଥା ଏଇ ଯୋଉ ବାଟରେ କଥା ହଉଥିଲେ।
କିଏ?
ମୁଁ ଟିକେ ତମ ଉପରେ ରାଗି ଯାଇଥିଲି।
କିଏ କହିଲେ?
ସେ ଯୋଉ ଆସିଥିଲା ଆଉ ଜଣେ ନାଚିବାକୁ।
ଯୋଉ ରିଙ୍କୁ ସାର୍।
ମୁଁ କହିଲି ହଁ, ସେ ରାଗି ଯାଇଥିଲେ। ସେ କହ ଆଜି କେତେ ଗୋଟେ ରାଗ ପୁରା ଶାନ୍ତ
ମୁଁ ଶାନ୍ତ ହେଇଗଲା କାହିଁକି ନା ମୁଁ କହିଲି ନା, ସବୁବେଳେ ରାଗି ସମସ୍ତଙ୍କୁ ରଖିଲେ ଭଲ ନୁହଁ। ଆଜି ମୋର ଭଲ, ଆଜି ମୁଁ ବଞ୍ଚିଛି, କାଲି ଆଉ ଟିକେ ପରେ କ'ଣ ହେଇଯିବ ଜାଣିନା ଠିକ୍ ନାହିଁ। ତ ସବୁବେଳେ ସମସ୍ତଙ୍କ ସହିତ ଭଲସେ କଥା ହେବା ବେଟର। ସେଥିପାଇଁ ମୁଁ ରାଗେ ନା। ତମ କେତେବେଳେ ରାଗି ଦେଖିବ, 2 ଦିନ ରାଗିଲେ ଆଉ ଦିନ ରାଗେ, 2 ଦିନ ପରେ ରାଗିଲେ ଆଉ 2 ଦିନ ପରେ ଭଲସେ କଥାବାର୍ତ୍ତା।
ଯେତେ ରାଗ ରୁଷା, ଯେତେ ଶାନ୍ତି, ଏଠି ଯେତେ ଜଣ ଅଛନ୍ତି, ପ୍ରଥମ ମୁଁ ନିଜକୁ ନିଜେ ଟେକି।
ହଁ, ମତେ କିନ୍ତୁ ଚିକୁନ ସାଧନ କହିବେ ମୁଁ କେତେ ଭଲ ବୋଲି।
ମାନେ ସିଏ ରାଗି ଯାଉଛି।
ନା, ମୁଁ କିନ୍ତୁ ବହୁତ ଭଲ ନୁହେଁ।
ଆକ୍ଚୁଆଲି
ଆକ୍ଚୁଆଲି ନା।
ବହୁତ ଭଲ। କିନ୍ତୁ ସେ ଟିକେ କଣ ଏମିତି ଲାଗି ରାଗିଲେ ଅଭିମାନ କରେ।
ହଁ, ମୁଁ ଆଙ୍କ ଉପରେ ରାଗିଛି, କଥା ହୁଏନି, କଥା ହୁଏନି।
ସିଏ କଥା ହବନି।
ଘରକୁ ଆସିବେ, ଚୁପଚାପ ଯିବେ ବସିବେ।
ଘରକୁ
ହଁ, ମୁଁ ଆରପଟରୁ
ପୁଣି ଦି ଚଟଣି ମାରା ହବ।
ନା, ମୁଁ ସ୍ୱାଧୀନ ସହିତ କଥା ହେଲିନି। ଚିକୁନ ଉପରେ ରାଗିଥିଲି ବହୁତ ଉପରେ, ଚିକୁନ ଉପରେ ବହୁତ ରାଗିଥିଲି। କହିଲି, ନା, ବହୁତ ରାଗିଥିଲି, ମାନେ ମିଛର ରାଗ ସେଟା ତାଙ୍କ ଉପରେ।
ଅନୁରାଧା ବି ପଚାରିଲି ତାଙ୍କୁ, କହିଲି କଣ ସୋମୁ ରାଗିଛି? ସିଏ ରାଗିବ ପୁଣି ତାପରେ ଯୁଆକୁ ସେଇଆ ହେଇଯିବ।
ସମସ୍ତେ ସେଇ କଥା ଜାଣିଛନ୍ତି।
ତ ସେଥିପାଇଁ
ହଁ, ମୁଁ ଚିକୁନ ଉପରେ ରାଗେ ବହୁତ। ମାନେ କୁହନ୍ତି ନା ଯେ ଜିଜାକୁ ବହୁତ ବହୁତ ଭଲ ପାଏ, ସେ ତାକୁ ବହୁତ ରାଗେ ତାଙ୍କ ଉପରେ। ସେମିତି ମୁଁ ସ୍ୱାଧୀନ ଚିକୁନଙ୍କ ସହିତ ବହୁତ ଭଲସେ ମିଶେ।
ଆମର ଏଇ ଗୋଟେ ଭାବିନ ବଡ ଫ୍ୟାମିଲି।
ବଡ଼ family, short family, small family.
ରଣପୁରରେ ବଡ ଫ୍ୟାମିଲି ଯେ କାହାକୁ
ରଣପୁରରେ ମୁଁ କାହାକୁ ଜାଣିନି। ମୁଁ ଯଦି ମତେ କି ପଚାରିବ ରଣପୁର ତୋର ବେଷ୍ଟ ସାଙ୍ଗ କିଏ, ମୁଁ କହିବି ଚିକୁନ, ସ୍ୱାଧୀନ, କାହିଁକିନା ଆଙ୍କ ସହିତ ମତେ କି
ଆଚ୍ଛା, ଚିକୁନ ସ୍ୱାଧୀନ କି ତମକୁ ଦେଖେଇଲା କିଏ, ଭେଟେଇଲା କିଏ?
ତମେ ମତେ ଗୋଟେ ପ୍ରୋଗ୍ରାମ ଆଣିକି ଭେଟ, ଶୁଣ ନା, ଭେଟେଇଲ, ଦେଖ ଦେଖ, ଶୁଣ, ତମେ ଦେଖେଇଲ।
ମୋ ମାଧ୍ୟମରେ ସମସ୍ତେ ଉପକୃତ
ହଁ, ତମେ ଦେଖେଇଲ।
ବି ପାଇ ମୁଁ ବି ବହୁତ ଉପକୃତ।
ଓ ହଁ, ହଁ।
ଇଣ୍ଡିଆ ୱିନର ବି ଆମମାନଙ୍କ ଯୋଗୁଁ।
ହଁ, ତମେ ଦେଖ ମତେ, ହଁ, ଦେଖେଇଛ, ଚିହ୍ନେଇଛ, ବଟ୍ ଏ ମାସେ ମୋ ସହିତ କଥା ହେଇନଥିଲି। କଥା ହେଇଥିଲ କି ମୋ ସହିତ କଥା ହେଇନଥିଲ? ମତେ ଫେସବୁକ୍ ଫ୍ରେଣ୍ଡ ହେଲେ, ମୁଁ ଆଙ୍କ ସହିତ ନର୍ମାଲ ତାଙ୍କର କଥାବାର୍ତ୍ତା ହେଇକି ଇଏ କଲେ ଭିଡ଼ିଓସ୍ ବନେଇବା ପାଇଁ। କିନ୍ତୁ ମୁଁ ମାନେ ମତେ ବହୁତ ଖୁସି ଲାଗିଲା ତାଙ୍କ ଏତେ ମାନେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ମତେ ବି ବହୁତ ଇଚ୍ଛା ଥିଲା ଯେ ଗୋଟେ ୟୁଟ୍ୟୁବରେ ଭିଡ଼ିଓସ୍ ବନେଇବା ପାଇଁ। ସ୍ୱାଧୀନକା ଆସିଥିଲେ।
ସେ ଭିଡିଓ ବି ବହୁତ ଭାଇରାଲ ହେଲା ଆମ ରଣପୁର ମାଟି
ଏମାନଙ୍କ ଯୋଗୁ। ତମେ ଖାଲି ଖାଲି କହୁଛନ୍ତି ଆହୁରି ହବ, କିନ୍ତୁ କେତେବେଳେ ଭିଡ଼ିଓସ୍ ବନେଇବାର ନାହିଁ।
ଖାଲି ଟିକେ ଗ୍ରୁପ ଦରକାର, ଟିକେ ବଡ ଗ୍ରୁପ ଦରକାର ଟିକେ।
ଅବଭିୟସଲି କରିବି।
ନୟାଗଡ଼ ଷଣ୍ଢ କରିବା ବୋଲି ଭାବୁଛି ଗୀତଟା।
ହଉ, କର ତାହେଲେ। ଅବଭିୟସଲି ମୁଁ ଅଲୱେଜ୍ ରେଡି ଅଛି। ଆଉ ମାନେ ଆମର ଯୋଉ ରାଧାକୃଷ୍ଣ ସେଟା ବହୁତ ଭାଇରାଲ ହେଇଥିଲା, କିନ୍ତୁ ବହୁତ କମ୍ ସମୟରେ ଆରେଞ୍ଜ ହେଇଥିଲା। ମାନେ ଆଉ ଗୋଟେ ରାତିରେ ତ ପ୍ଲାନିଂ ହେଲା, ଗୋଟେ ରାତିରେ ପ୍ଲାନିଂ ହେଲା, ଆଜି ସନ୍ଧ୍ୟା 6ଟାରେ ପ୍ଲାନିଂ ହେଲା, ସକାଳେ ପୁଣି ଥରେ ସୁଟିଂ ଷ୍ଟାର୍ଟ ହେଲା।
ସୁଟିଂ ହେଇଥିଲା।
ଆଉ କ୍ୟାମେରାମ୍ୟାନ୍ ବେଷ୍ଟ ଆମର।
Cameraman ସେଇଟା ହିଁ ଫାଷ୍ଟ ଭିଡିଓ ଭଲ ଥିଲା ସେଇଟା।
ନା, କ୍ୟାମେରାମ୍ୟାନ୍। ହଁ, ତାପରେ କିନ୍ତୁ ମୋର ଯୋଉ ଜଗନ୍ନାଥଙ୍କର ଇଏ କରିଥିଲେ, ଏଇଟା ବହୁତ କମ୍ ଭ୍ୟୁଜ୍ ଦେଇଥିଲା, 1K 2K ଯାଇଛି ଭ୍ୟୁଜ୍। କିନ୍ତୁ ରାଧାଟା 72 କେ ବୋଧେ ଗଲା ନା କ'ଣ କେତେ ଯାଇଛି ଏଇଟା? ଏ ଯୋଉ ରାଧାକୃଷ୍ଣ ଯୋଉ ଇଏଟା ଦୁର୍ଗାଙ୍କଟା, ଏଟା କେତେ ଦେଲା?
ଦୁର୍ଗାଟା ଗଲା।
40K।
40K। ଆଉ ଇଏଟା?
ନାଇଁ, ଏବେ ଲାଗିଗଲାଣି 78 ନା କେତେ ଲାଗିଛି।
ହଁ, ମୁଁ ଏତେ ଦେଖିଥିଲି 72 ଥିଲା ନା କ'ଣ?
78 ନା କେତେ ଲାଗିଛି।
72 ଥିଲା ପା, ଏବେ ଦେଖୁଥିଲି ରିସେଣ୍ଟ 72 ଥିଲା। ଆଉ ରାଧାକୃଷ୍ଣଟା 3 ମିଲିୟନ ଗଲାଣି ନା? 3 ମିଲିୟନ। ଆଙ୍କ ଭଲ ପାଇବା ଯୋଗୁଁ ମତେ ଆଙ୍କ ବଡ ବେଶୀ ହବନି, ମାନେ ଏଇଟା ବୋଧେ 4 ମିନିଟ୍ ହେଲା।
ବେଶୀ ବଡ ହେଇଯିବ।
ହଁ, 4 ମିନିଟ୍ ହେଲା।
ବେଶୀ ବଡ ହେଇଯିବ ନା।
80K। ଆଉ ତମ ରାଧାକୃଷ୍ଣ ହେଇଛି 34 ଲାଖ।
ଦେଖ।
34 ଲାଖ ହେଇଗଲା। ହଉ, thank you, thank you. ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ୱାଧୀନ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଗ୍ରୋଥ୍ କରିବା। ଆପଣଙ୍କ ସପୋର୍ଟ, ଆପଣ ସପୋର୍ଟ ଚାହିଁଲେ, ଆପଣ ଚାହିଁଲେ ମୋ ଚ୍ୟାନେଲ୍ ସିଓର ଗ୍ରୋଥ୍ କରିବ। ଆଣ୍ଡ ଓକେ, ତ ଏଇଠି ମୁଁ ଷ୍ଟପ୍ କରୁଛି କହିବା। ଏଥିରେ ଖାଲି ଜଷ୍ଟ ଟିକେ ଦେଖେଇଦେବି, ଆପଣ ବୁଲିକି ଦେଖେଇ ଦେଉଛି ସାଇଟ୍ରେ କେମିତି କେମିତି କ'ଣ ଅଛି। ତ ଆପଣମାନେ ଆସନ୍ତୁ।
ତମର ସୁଟିଂ ଭିଡ଼ିଓ ଗୋଟେ ଦିଟା କଣ ଅଛି, ତମକୁ ଦେଇଦେବି, ତମେ ସେଇଟା ତମ ଚ୍ୟାନେଲ ପୋଷ୍ଟ।
ହଁ, ମାନେ କେତେ ବର୍ଷ ହେଇଗଲାଣି, ମାନେ କହିବାକୁ ଗଲେ ବହୁତ ଇୟର୍ସ ହେଇଗଲାଣି। ମୋତେ ତାଙ୍କ ସୁଟିଂ ଭିଡ଼ିଓ ମାଗୁଛି। ହଁ, କମ୍ପ୍ୟୁଟରରେ ଅଛି, ଦେଇଦେବି, କମ୍ପ୍ୟୁଟର ଅଛି, ଦେଇଦେବି, ବଟ୍ କରିଦେବି ନୁହଁ। ହଉ, ତ ଭିଡ଼ିଓ ସାଇଟ୍ ଦେଖେଇ ଦେଉଛି, ଭିଡ଼ିଓ ଦେଖେଇ ଦେଉଛି, ସେତିକି କଥା ଷ୍ଟପ୍ କରୁଛି।
ଏଇଟା ସୁଟିଂ ଭିଡ଼ିଓ ଥିଲା ପରା, ଯୋଉ ସ୍ୱାଗତମ ମା ସ୍ୱାଗତମ ସୁଟିଂ ଭିଡ଼ିଓ ନେଇଛୁ।
Okay, sure, okay, thank you.
ଯେହେତୁ ଏତେ ଦିନ ପରେ ଡ୍ୟାନ୍ସ କ୍ଲାସ୍ ସଣ୍ଡେକୁ ଯାଇଥିଲି, ତ ଭାଇଙ୍କୁ କହିଲି, ଭାଇ ଚାଲ ଟିକେ ତଳ ମନାକ ବୁଲିକି ଆସିବାରେ। ତ ମନାକ ବୁଲିବାକୁ ଗଲାବେଳକୁ ଚିକୁନ ସ୍ୱାଧୀନ ସହିତ ଦେଖା ହେଇଗଲେ, ଯାହାକି ତାଙ୍କ ଦୁଇ ଜଣଙ୍କ ଉପରେ ମୁଁ ବହୁତ ରାଗିକି ଥିଲି। ତ ସେ ତାଙ୍କ ରାଗଟା ଜଷ୍ଟ ଏମିତି ନର୍ମାଲ୍ ରାଗ ଥିଲା ତାଙ୍କ ଉପରେ ସବୁ। ଦେନ୍ ମୋର 1K views ଲାଗିଲା ପରେ ଦେଖାଯାଉ କ'ଣ ହେଉଛି, ମୋ ଚ୍ୟାନେଲ୍ କେମିତି ଗ୍ରୋଥ୍ କରୁଛି। ଏନେ ସ୍ୱାଧୀନଙ୍କ ଚ୍ୟାନେଲ୍ରେ ଭିଡ଼ିଓସ୍ ବନେଇଥିଲି, ତାଙ୍କ ଚ୍ୟାନେଲ୍ ବି ବହୁତ ସାରା ଗ୍ରୋଥ୍ କଲା, ଯେଉଁଟାକି ସ୍ୱାଧୀନଙ୍କର ମୋତେ ଟିପ୍ସ ଦେବାଟା ବାକି ଅଛି। ସ୍ୱାଧୀନ ଯଦି ଭିଡ଼ିଓ ଦେଖିବେ, ସେ ଜାଣିପାରିବେ ସ୍ୱାଧୀନ ଚିକୁନ ମୋତେ ଟିପ୍ସ ଦେବାଟା ବାକି ଅଛି। ଆଣ୍ଡ ଦେଖିପାରନ୍ତୁ ଆମର ତଳ ମଣ୍ଡାଙ୍କର ଭ୍ୟୁଜ୍ଟା ଟିକେ ନର୍ମାଲି। ତ ମଣ୍ଡାଙ୍କ ମନ୍ଦିର ଦେଖେଇ ପାରୁନି, ମାଆଙ୍କ ମନ୍ଦିରଟା, ତ ନର୍ମାଲି ଦେଖି ନିଅନ୍ତୁ ଆପଣ। ଏ ହନୁମାନ ମନ୍ଦିରଟା ଏଇଟା ଆମର। ତ ଚିକନ ସ୍ୱାଧୀନ ବହୁତ ଭଲ ଭଲ ପିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ ମିଶନ୍ତି। କିନ୍ତୁ ମୋ ବୟସରେ ମାନେ ଚିକୁନ ମୋ ଏଜ୍ର, ସ୍ୱାଧୀନ ମୋଠୁ ବଡ଼।
ସିଏ ଖାଲି ତାଙ୍କ ଫଟୋ ଉଠେଇବେ। ଯୋଉ ବଗଡ଼ା ଗୋଡ଼। ହଁ, ନୂଆ ବୋପା,
ଆଉ ଏଠି ବହୁତ ମଜାମସ୍ତି, ଆମର ଭାଇ ସବୁ ମଜାମସ୍ତି ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ମଜାମସ୍ତି ଆମେ ସବୁ କରୁଛୁ ଏଇଠି।
ଯୋଉ ବଗଡ଼ା ଗୋଡ଼ ଗୋଡ଼ ହେଇଛି, ସେଟା ଫଟୋ। ଇଏ ଆଜି କଣ ଓଲଟା ହେଇଗଲା? ଚିକୁନ ଆଜି ଫ୍ରି, ସ୍ୱାଧୀନ ଆଜି କ୍ୟାମେରାମ୍ୟାନ୍ ହେଇଗଲେ। ସ୍ୱାଧୀନ ଚୁଟିଟା ବହୁତ ବଢିଆ ଲାଗୁଛି ସତରେ ବି। ବହୁତ ବଢିଆ ହେଇଛି ସତରେ କି ଚୁଟି ସୁନ୍ଦର ହେଇଛି। ଚୁଟି ଦେଇଦେଲ ମତେ ଚିକନ। ତମର କଣ ମଶା ଫସା ଖାଇ ଦେଇଛି ନା? ରେଡ୍ ରେଡ୍ ଚିକନ ପୁରା ଏତେ ଗୋରା ଯେ କାମୁଡ଼ି ଦେଇଛି ନା, ରେଡ୍ ରେଡ୍ ହେଇଯାଇଛି ସବୁ ମଶା। କାହିଁକି କାହିଁକି? ବହୁତ ମଜା ମସ୍ତି ଲାଗୁଛି ଆଜି। ଏତେ ଦିନ ପରେ ଚିକନ ରାଗିଥିଲି, ଚିକନ ରାଗିଲା ପରେ ଆଜି ବୋଧେ ଦେଖା ପ୍ରଥମ
ଥର ମାନେ ରାଗିଲା ପରେ ବୋଧେ ଆଜି ଦେଖା ହେଇ ଭଲସେ କଥା ହଉଛି ନା? ହଁ ଟି।
ମୁଁ କଥା ହଉନି ନହେଲେ।
ନା ନା, ଇଏ କଥା ହଉ ହଉ, ବହୁତ ଆମେ ବଣ୍ଡିଙ୍ଗ ଏମିତି ଥାଉ।
ହଉ।
ଥାଉ, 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 ଥାଉ। ଓକେ, ଡନ୍। ମାରେ ପୁରା ହିରୋ ବା, ହିରୋ ନୁହଁ, କ୍ୟାମେରାମ୍ୟାନ୍।
ମ୍ୟୁଜିକ ତ ଶୁଣେଇ ପାରିବନି, କପିରାଇଟ୍ ଆସିବ।
ରଖିଦେଇକି ପୁରା ଇଏ କରିଦେବି, ଭଏସ୍ କରିବି। ହଁ, ମୁଁ ଯାଉଛି ଏଠି ଘରକୁ।
ଏମାନେ ରଣପୁରରେ ରହିଗଲେ 10 କିଲୋମିଟର ଡିଷ୍ଟାନ୍ସରେ।
ନହେଲେ ଆମେ ଯାଉଛୁ ତମ ଘର ଟିକେ।
ମୁଁ ତ କହୁଛି, ବିଶ୍ୱାସ କର, ହଁ, ସତରେ ତ ଘର କରୁଛି, ତମେ ଆସି ରହିବ, ମୁଁ ମନା କରିବିନି। କାହିଁକି ନା ମାନେ କହିବାକୁ ଗଲେ ରଣପୁରରେ ମୋର ଭଲ ସାଙ୍ଗ କହିବାକୁ ଗଲେ ଏଇ ଦୁଇ ଜଣ, ଯିଏକି ମୋର ବହୁତ ଭଲ ସାଙ୍ଗ। ଇଏ ମୋର ଇଏ ମୋର ବହୁତ
ଆଜି କେମିତି କଣ ଦେଖା ହେଇଗଲା ନୁହଁ?
ଦେଖା ହେଇଗଲା।
ବଡ଼, ମୋର ବହୁତ ବଡ଼, କିନ୍ତୁ ଚିକୁନ ମୋର ସେମ୍ ଏଜ୍ ବୋଧେ ବାଇଦେବି ହବ, କିଛି ତ କିଛିଟା ମାସ ସାନ ବଡ଼।
ଇଞ୍ଚେ 2 ଇଞ୍ଚ ଖଣ୍ଡେ ହବ।
ମାସେ କିଛି ସାନ ବଡ଼, କିନ୍ତୁ ଚିକୁନ କ୍ଲାସ୍ ଟିକେ ମୋର ସାନ ଅଛନ୍ତି। ନହେଲେ କିନ୍ତୁ ଏଜ୍ରେ ସମାନ ଅଛୁ। ସ୍ୱାଧୀନ କିନ୍ତୁ ମୋର ବହୁତ ବଡ଼, ଖାଲି ସାଙ୍ଗ।
ହାଇଟ୍ ଟିକେ ଛୋଟ ଅଛି ବୋଧେ।
ହାଇଟ୍ ଟିକେ ଛୋଟ। ଆଉ ଏଠି ଏଣ୍ଡ କରୁଛି ମୁଁ ବ୍ଲଗ୍କୁ। ଆଶା କରୁଛି ଆପଣଙ୍କୁ ବହୁତ ଭିଡ଼ିଓଟେ ବହୁତ ଭଲ ଲାଗିଥିବ। ଦେନ୍ ଆଉ କେବେ ନେକ୍ସଟ ସୁଟିଂ ହେଲେ ବ୍ଲଗ୍ ବନେଇବି। ସେଥିରେ ମୁଁ ସୁଟିଂ ବହୁତ ସାରା ସୁଟିଂ ମିସ୍ କରିଦେଇଛି ବ୍ଲଗ୍ଟା ନା ଥିଲେ ମୁଁ ବହୁତ ସାରା ଭାଇରାଲ ବି ହେଇଥାନ୍ତା ମୋ ଭିଡ଼ିଓସ୍।
କିଛି ନାହିଁ, ବର୍ତ୍ତମାନ ସୋମର ନିଶ୍ଚିତ ସପୋର୍ଟ ଆସିବ ମୁଁ ଭାବୁଛି ତାର ତାର ମିନିମମ୍ 1K ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ହେଇଯାଉ, ସେତିକି ଦରକାର।
ତମମାନଙ୍କ ସପୋର୍ଟ ହେଲେ ମୋର ସବୁବେଳେ ସବୁବେଳେ ମାନେ ମୋର ହଉ କି ନ ହଉ, କିନ୍ତୁ ମୁଁ ଯେତେ ସପୋର୍ଟ ଚିକୁନା ସ୍ୱାଧୀନ ପାଇଁ ଥିଲା ସେତିକି ରହିବ।
ସମସ୍ତେ
ହଁ, ରାଗିପାରେ, ରାଗ ଭିତରେ ମୋର ଭଲ ପାଇବା ବହୁତ ଅଛି।
ରାଗିଛ କି କଥା କହୁନ?
ହଉ, ଆସୁଛି, ବାଇ, ଟେକ୍ କେୟାର।
କପିରାଇଟ୍ ଆସିବ।
ହଉ।
କପିରାଇଟ୍ ଅଛି ଗୀତଟା।
ହଉ। ହଉ, ଚିକୁନା କିଛି କହିବେ?
କଣ କହିବି ଆଉ?
ସ୍ୱାଧୀନ?
ବର୍ଷା ହଉଥିଲା, ଛାଡି ଯାଇଛି, ଭଲ ଲାଗୁଛି, ସେଥିପାଇଁ ଦେଖା ହେଲା।
ବହୁତ ଖୁସି ଲାଗିଲା, ଅଜାଣତ ଦେଖା ହେଇଯାଇଛି।
କଣ କହିବି?
ଆଉ thank you so much. ମାନେ ମଣିନାଗ ମାନେ ଆସିଲି, ମାଙ୍କ ପାଖକୁ ଆସିଲି ବୋଲି ଦେଖା ହେଇଗଲି। ତ ମାନେ ମନଟା କେମିତି କଲେ ସେଇଟା ଆସି ଚାଲ ଯିବା ଟିକେ ବୁଲିକି ପଳେଇ ଆସେ, ଦେଖା ହେଇଯିବ ପୁରୁଣା ଫ୍ରେଣ୍ଡ ସହିତ, ଫ୍ରେଣ୍ଡ ଦେଖା ହେଇଗଲୁ ଆମେ। ହଉ, ଏଥର ଯାଉଛି, ବାଏ ବାଏ।
Bye bye.
ତ ଲଭ୍ you, bye.
ପୋଖରୀରେ ଫୁଟୁଛି କଇଁ, ସମସ୍ତଙ୍କ ଭଲ ପାଇବା ଆମ ମନେ ରହିଥିବ ସବୁଦିନ ପାଇଁ। ଚାଲ।
ହଉ, ବାଏ ବାଏ। ହଉ, ଆସୁଛି, ବାଏ।